ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ବହୁତ ଭଲ ଥିବେ, ଘରେ ଥିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ରଜ। ଆଜିର ଯେଉଁ ମେକଅପ୍ ଲୁକ୍ ଆପଣ ଟାଇଟଲ୍ ଦେଖିକି ଜାଣିସାରିଛନ୍ତି, ଫିର୍ ବି ମୁଁ କହିଦେଉଛି। ଆଜିର ମେକଅପ୍ ଲୁକ୍ ମୁଁ ସ୍ପେଶାଲି ମୋ ଟିନେଜର ଗର୍ଲସମାନଙ୍କ ପାଇଁ ବନେଇଛି, ଯେଉଁମାନଙ୍କୁ ରଜରେ ସିମ୍ପଲ୍ ମେକଅପ୍ ଲୁକ୍ ପସନ୍ଦ, ଯେଉଁମାନେ ସିମ୍ପଲ୍ ଆଉ ସୁନ୍ଦର ଦେଖାଯିବାକୁ ଚାହାନ୍ତି, ସେଇମାନଙ୍କ ପାଇଁ ହିଁ ଆଜି ମୁଁ ଏଇ ଲୁକ୍ କ୍ରିଏଟ୍ କରିଛି। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ପସନ୍ଦ ନିହାତି ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସେ, ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର କୌଣସି ଫ୍ରେଣ୍ଡ ଆଉ ଫ୍ୟାମିଲି ମାନଙ୍କ ମେମ୍ବର ସହିତ ବି ଏଇଟାକୁ ସେୟାର କରିପାରିବେ, ଯେଉଁମାନଙ୍କୁ ଏ ମେକଅପ୍ ଲୁକ୍ ଦରକାର କିମ୍ବା ଯେଉଁମାନେ ମେକଅପ୍ କରିବାକୁ ପସନ୍ଦ କରନ୍ତି। ଯଦି ଆପଣ ଟିନେଜର, ମୋର ସବୁ ଯଦି ଭିଡ଼ିଓକୁ ଟିନେଜ୍ ଗର୍ଲସ ମାନେ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦିଅ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁ ଲୁକ୍ ଆପଣ ଦେଖୁଛନ୍ତି, ଆପଣଙ୍କୁ ବହୁତ ହି ଡିଫିକଲ୍ଟ ଲାଗୁଛି, ବଟ୍ ଏଇଟା ବହୁତ ହି ଇଜି ଆଉ ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ ମୁଁ କ୍ରିଏଟ୍ କରିବାକୁ ଚେଷ୍ଟା କରିଛି। ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, Let's get started. ତ ଫାର୍ଷ୍ଟ ମୁଁ ଏଠି ୟୁଜ୍ କରୁଛି ରୋଜିପ୍ ସିରମ୍। ଆପଣ କିଛି ବି ମଇଶ୍ଚରାଇଜର୍ ଆପ୍ଲାଏ କରିପାରିବେ, ଯେଉଁଟା ଆପଣ ଡେଲି ବେସିସ୍ରେ ୟୁଜ୍ କରନ୍ତି। ନେକ୍ସଟ ମୁଁ ଏଠି ଆପ୍ଲାଏ କରୁଛି ଲିପ୍ ବାମ୍, ଯେଉଁଟାକି ନାଇକାର। ଆପଣ ଭାସଲିନ୍ ବି ଆପ୍ଲାଏ କରିପାରିବେ। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ସୁଇସ୍ ବିୟୁଟିର ପ୍ରାଇମର୍। ଆପଣ ଯଦି ଆପଣଙ୍କର ବହୁତ ଅଧିକା ପୋର୍ସ ଅଛି, ତ ଆପଣ ଗୋଟେ ସିଲିକନ୍ ବେସ୍ ପ୍ରାଇମର୍ ମଧ୍ୟ ଆପ୍ଲାଏ କରନ୍ତୁ, ବହୁତ ହି ଭଲ ରହିବ। ନେକ୍ସଟ ମୁଁ ଏଠି ଆପ୍ଲାଏ କରୁଛି ମେବଲିନ୍ ଫିଟମିର ଫାଉଣ୍ଡେସନ୍। ଏଇଟା ବହୁତ ହି ଗୁଡ୍ କ୍ୱାଲିଟିର ଆଉ ପ୍ରାଇସ୍ ହେଉଛି only 290, sorry, ₹197। ଆଉ ମୋତେ ବହୁତ ହି ବହୁତ ହି ପସନ୍ଦ। ଆପଣ ସମସ୍ତଙ୍କ ପାଖରେ ଏଇଟା ଆଭେଲେବୁଲ୍ ଥିବ। ଯଦି ନାହିଁ, ନିଶ୍ଚିତ ପରଚେସ୍ କରନ୍ତୁ। ଏଇଟା ଗୋଟେ ଛୋଟ ପ୍ୟାକେଟ୍ରେ ବି ଆପଣଙ୍କୁ ମିଳିଯାଉଛି ଏବେ। ତ ତାକୁ ମୁଁ ଡଟ୍ ଡଟ୍ ଫର୍ମରେ ଲଗେଇଛି, ତାକୁ ଭଲସେ ବ୍ଲେଣ୍ଡ କରିନେଉଛି। ଆପଣ ଚାହିଁଲେ ଆକୁ ଫିଙ୍ଗର ହେଲ୍ପସରେ ବି ବ୍ଲେଣ୍ଡ କରିପାରିବେ, କାହିଁକିନା ଏଇଟା ବହୁତ ହି ଇଜିଲି ବ୍ଲେଣ୍ଡ ହେଇଯାଏ ବିବି ସିସି କ୍ରିମ୍ ଭଳିଆ। ଆଉ ଏଇଟା ବହୁତ ହି ମ୍ୟାଟ୍ ଫିନିଶ୍ ଦିଏ। ମୋତେ ବହୁତ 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 ପସନ୍ଦ। ତ ଆପଣ ଏଇଟା ଟ୍ରାଏ କରିପାରିବେ। ନେକ୍ସଟ ମୁଁ ଏଠି କନସିଲର୍ ପାଇଁ ଆପ୍ଲାଏ କରୁଛି ସେମ୍ ମେବଲିନ୍ ଫିଟମିର କନସିଲର୍। ଯଦି ଆପଣ ଟିନେଜର୍, ଆପଣଙ୍କୁ କୌଣସି ଡାର୍କ ସର୍କଲ୍ ବଗେରା କିଛି ବି ନାହିଁ, ତ ଆପଣ କନସିଲର୍ ଆପ୍ଲାଏ କରନ୍ତୁନି, ସ୍କିପ୍ କରିଦିଅନ୍ତୁ, କାହିଁକିନା ରଜ ଟାଇମ୍ରେ ବର୍ଷା ବି ହୁଏ ଆଉ ବହୁତ ଗରମ ବି ଲାଗେ। ତ ଆପଣ ଯେତେ ଥିନ୍ ଲେୟର ମେକଅପ୍ କରିବେ, ସେତେ ଆପଣଙ୍କ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ଆଉ ଫ୍ଲଲେସ୍ ଦେଖାଯିବ। ତ ନେକ୍ସଟ ମୁଁ ଏଠି ଆପ୍ଲାଏ କରୁଛି ଆଇବ୍ରୋକୁ ଫିଲ୍ କରିବା ପାଇଁକି ହିଲାରୀ ରୋଡ଼ାର ଆଇବ୍ରୋ କିଟ୍। ଯଦି ଆପଣଙ୍କ ଆଇବ୍ରୋ ଅଲରେଡ଼ି ବହୁତ ସୁନ୍ଦର ଆଉ ବହୁତ ହି ସେଫ୍ରେ ଅଛି, ତ ବିଲକୁଲ ବି ଆଇବ୍ରୋକୁ ଫିଲ୍ କରିବା ଦରକାର ନାହିଁ। ବଟ୍ ମୋ ଆଇବ୍ରୋ ବହୁତ ଥିନ୍, ସେଥିପାଇଁ ମୁଁ ତାକୁ ଫିଲ୍ କରିନେଇଛି। ନେକ୍ସଟ ମୁଁ ଏଠି ସୁଇସ୍ ବିୟୁଟିର ଆଇସାଡ଼ୋ ପାଲେଟ୍ ନେଇଛି I look ପାଇଁ। ଏଠି ମୁଁ ଗୋଟେ ପିଚ୍ ଅଣ୍ଡରଟୋନ୍ର ଆଇସାଡ଼ୋ ନେଇଛି। ଆପଣଙ୍କର ଡ୍ରେସ୍ କଲର୍ ହିସାବରେ ନେଇପାରିବେ। ଆଜି ମୁଁ ଯେଉଁ I ଲୁକ୍ଟା କ୍ରିଏଟ୍ କରିବି, ସେଇଟା ସବୁ ଡ୍ରେସ୍ ସହିତ ଯିବ। ଆଜି ମୁଁ ୟେଲୋ ପିନ୍ଧିଛି, ବଟ୍ ମୁଁ ଏଠି ଯେଉଁ I look create କରୁଛି, ସେଇଟା ବି ଲାଷ୍ଟକୁ ଦେଖିବେ ଆଉ ଆପଣ ଫାଷ୍ଟରେ ବି ଦେଖିଛନ୍ତି, ସେଇଟା ଯିବ। ସବୁ ଯେକୌଣସି କଲର୍ର ଡ୍ରେସ୍ ହଉ, ସେଇଟା ଆପଣଙ୍କ ଡ୍ରେସ୍ ସହିତ ଯିବ। ନେକ୍ସଟ ମୁଁ ତାକୁ ଭଲସେ ବ୍ଲେଣ୍ଡ କରିନେଲା ପରେ ଗୋଟେ glitter, pink colour glitter shade apply କରିକି ତାକୁ ବହୁତ ଭଲସେ ବ୍ଲେଣ୍ଡ କରିନେଇଛି। I look ବହୁତ ହି ସିମ୍ପଲ୍ ଥିଲା। ଦୁଇଟା କଲର୍କୁ ମିକ୍ସ ଆଣ୍ଡ ମ୍ୟାଚ୍ କରିନିଅନ୍ତୁ, ବହୁତ ହି ଇଜିଲି ଆପଣଙ୍କ I look ବହୁତ ହି ସୁନ୍ଦର ଆଉ ସହଜରେ ବନିଯିବ। ଆପଣ ଏଠି ଦେଖିପାରୁଥିବେ, ମୁଁ ମାତ୍ର ଦୁଇଟା ହିଁ କଲର୍ ଆପ୍ଲାଏ କରିଛି, ଗୋଟେ ପିଚ୍ ଅଣ୍ଡରଟୋନ୍ର କଲର୍ ଆଉ ଗୋଟେ ଗ୍ଲିଟର ଟାଇପ୍ର କଲର୍। ବାସ୍, ସେମ୍ ପ୍ୟାଲେଟ୍ରୁ ହିଁ ମୁଁ ୟୁଜ୍ କରିଛି। ନେକ୍ସଟ ମୁଁ ଏଠି I look complete କରିବା ପାଇଁକି କାଜଲ ୟୁଜ୍ କରିଛି। ଯଦି ଆପଣଙ୍କୁ କାଜଲ ପସନ୍ଦ ନୁହଁ, ତ ଆପଣ ୟୁଜ୍ କରିପାରିବେ, ଖାଲି ଆଇଲାଇନର୍ ବି ୟୁଜ୍ କରିପାରିବେ। ତ ମୁଁ ଏଠି କାଜଲ ଆଉ ଆଇଲାଇନର୍ ଦୁଇଟା ୟୁଜ୍ କରିଛି। ଆଇଲାଇନର୍ ପାଇଁ ମୁଁ ଏଠି ଲାକ୍ମିର ଆଇକନିକ୍ ଆଇଲାଇନର୍ ୟୁଜ୍ କରୁଛି। ଆପଣ ଇନଷ୍ଟା ଆଇଲାଇନର୍, କିଛି ବି ଆଇଲାଇନର୍ ଯେଉଁଟା ଆଭେଲେବୁଲ୍ ଅଛି, ସେଇଟା ୟୁଜ୍ କରିପାରିବେ। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ମୋର ମସ୍କାରା ଏସେନ୍ସର। ଆପଣ କିଛି ବି ମସ୍କାରା ଆପ୍ଲାଏ କରନ୍ତୁ। ଯଦି ଆପଣ ବିଗନର୍, ମୁଁ ଆପଣଙ୍କୁ କହିବି ଏ ମସ୍କାରା ନିହାତି ଟ୍ରାଏ କରନ୍ତୁ। ବହୁତ ହି ବହୁତ ହି ବଢ଼ିଆ କ୍ୱାଲିଟିର ଆଉ 200 ଭିତରେ ଆପଣଙ୍କୁ ମିଳିଯିବ ଫ୍ଲିପକାର୍ଟରେ। ଓକେ, ତ ନେକ୍ସଟ ମୁଁ ଏଠି ଲିପଷ୍ଟିକ୍ ଆପ୍ଲାଏ କରୁଛି, ଯେଉଁକି ଷ୍ଟେକ୍ୟୁର ଲିପଷ୍ଟିକ୍ ଆଉ ଆର ଯେଉଁ ସେଡ୍ ନମ୍ବର ହେଲା 05 ଗୋଲ୍ଡ ଡିଗର। ସବୁ ପ୍ରଡ଼କ୍ଟର ନାଁ, ନମ୍ବର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ। ସେମ୍ ପାଲେଟ୍ରୁ ମୁଁ ଆପଣ ଏଠି ମୋ ଫେସ୍ରେ କଣ୍ଟୋର କରୁଛି, ହାଇଲାଇଟର୍ ଲଗାଉଛି ଆଉ ବ୍ଲସ୍ ଲଗାଉଛି। ଯଦି ଆପଣଙ୍କୁ ହାଇଲାଇଟର୍ ବଗେରା ପସନ୍ଦ ନୁହଁ, କଣ୍ଟୋର ଆପଣଙ୍କୁ କିଛି ଦରକାର ନାହିଁ, ତ ଆପଣ ସ୍କିପ୍ କରିପାରିବେ। ଗୋଟିଏ ହିଁ ଆଇସାଡ଼ୋ ପାଲେଟ୍ରେ ମୁଁ ପୁରା ଫେସ୍ ମେକଅପ୍ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଏଇଟା ହେଲା ମୋ ଫାଇନାଲ୍ ଲୁକ୍। ଆଉ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ବିନ୍ଦି ଲଗେଇଛି। ଆପଣ କିଛି ବି ବିନ୍ଦି ଲଗେଇ ପାରିବେ। ଏଇଟା ମୁଁ ଯେଉଁ କୁର୍ତ୍ତୀ ପିନ୍ଧିଛି, ସେଇଟା ବହୁତ ପୁରୁଣା। ରଜ ସ୍ପେଶାଲ୍ ଆପଣଙ୍କ ପାଖରେ ଯଦି ନୂଆ, ଯେଉଁ ବି ନୂଆ ଡ୍ରେସ୍ ଥିବ, ଆପଣ ପିନ୍ଧିକି ଏଇ I look create କରନ୍ତୁ। ଯଦି ଶାଢ଼ୀରେ ବି କରିବେ, ତ ଆଉ ବି ଭଲ ଲାଗିବ, ସେମିତି କିଛି ନାହିଁ। ଆଉ ହଁ, ରଜ ଯେହେତୁ 3 ଦିନ, ତିନିଟା ମେକଅପ୍ ଲୁକ୍ ଲଗାତାର ଆସିବ। ଯେଉଁଟା ଆପଣଙ୍କୁ ପସନ୍ଦ ଆସିବ, ସେଇଟା ଟ୍ରାଏ କରିପାରିବେ। ଆଜିର ମେକଅପ୍ ଲୁକ୍ ବହୁତ ଗ୍ଲାମ୍ ଆଉ ସିମ୍ପଲ୍ ଥିଲା। ନେକ୍ସଟ ମେକଅପ୍ ଲୁକ୍ ହୁଏ ତ ଟିକେ ବୋଲ୍ଡ ଆସିପାରିବ। ଆଉ ନେକ୍ସଟ ତାପରେ ଯେଉଁ ମେକଅପ୍ ଲୁକ୍ ଆସିବ, ସେଇଟା ବହୁତ ହି ସିମ୍ପଲ୍ ଆସିବ, ଯେଉଁଟାକି ଟିନେଜର ଗର୍ଲସମାନଙ୍କ ପାଇଁ। ଆଶା କରୁଛି ଆଜିର ଭିଡ଼ିଓ ହେଲ୍ପଫୁଲ୍ ରହିଥିବ, ପସନ୍ଦ ଆସିଯିବ। ଯଦି ପସନ୍ଦ ଆସିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Next video.